ଜଣାଉଛୁ ମହାପ୍ରଭୁଙ୍କୁ, ତାଙ୍କ ଦର୍ଶନ କରିକି ଆସିଲୁ। ଆଉ କାଲି ଫିଲ୍ମ ରିଲିଜ୍, ତ ଆମ ସୁଖ ଦୁଃଖ ତ ତାଙ୍କ ହାତରେ, ତାଙ୍କୁ ଜଣାଇବା ପାଇଁ ଆସିଲୁ। ଆମ ଫିଲ୍ମ କାଲି ବହୁତ ଆଶୀର୍ବାଦ ନେଇକି ଆସିଲୁ ଆଉ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଥିବା ଦରକାର, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଥିବା ଦରକାର। ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସିଲୁ। ଆଉ କାଲି 2 ତାରିଖରେ ଆମ ଫାଇନାଲ୍ ଫିଲ୍ମ ରିଲିଜ୍ ହେଉଛି। ତ ଦର୍ଶକମାନେ ଭିତରେ ଏଇଠିକି ଆସିଲା ପରେ ଆତ୍ମବିଶ୍ୱାସ ବହୁତ ବଢ଼ିଯାଏ। ତ ସେଇ ଆତ୍ମବିଶ୍ୱାସ ଆଉ ସଫଳତାର କେମିତି ପାଇବୁ, ସେଇଟାରେ ଭଗବାନଙ୍କୁ ମାଗିକି ଗଲୁ। ଆଉ ଏବେ ଭଗବାନଙ୍କ ହାତରେ ରହିଲା, ଆମ ଦର୍ଶକଙ୍କ ହାତରେ ରହିଲା। ତ 2 ତାରିଖ ରିଲିଜ୍ ହେଲା ପରେ ସମସ୍ତେ ନିଶ୍ଚିତ ଭାବରେ ଦେଖିବେ ବୋଲି ଆମର ଆଶା ଆଉ ଆମ ଫିଲ୍ମକୁ ସଫଳତା ଦେବେ ବୋଲି ଆଶା।
ଆଜି ମୁଁ ଯେ ପର୍ଯ୍ୟନ୍ତ ମୋତେ ଏତେ ବର୍ଷ ଏଇ ମାଟିରେ କାମ କରୁଛି, ସେ ଆମ ଜଗନ୍ନାଥ ପାଇଁ କାମ କରୁଛି। ତାଙ୍କ ଆଶୀର୍ବାଦ ନା ରହିଲେ ମୁଁ କେବେ ବି ଏ ଓଡ଼ିଶା ମାଟିରେ ଏତେ ବର୍ଷ କାମ କରି ପାରିଥାନ୍ତେ ନାହିଁ। ମୋତେ ବହୁତ ଭଲ ଲାଗିଛି। କାଲି ରିଲିଜ୍, ବହୁତ ଟେନସନ୍ ଅଛି, ବଟ୍ ଆମ ଗୋଟେ ଜିନିଷ ଥିଲା ଆମ ଟିମ୍ ତରଫରୁ କି ଆମେ ତାଙ୍କୁ ଫାର୍ଷ୍ଟ ଇନଭିଟେସନ୍ ଦେବି, ତାପରେ ଆମ ରିଲିଜ୍ କରିବି। ଆମେ ଆଜି ଏଇଠି ଆସିକି ଦର୍ଶନ କରିକି ବହୁତ ଖୁସି ଲାଗୁଛି ଆଉ ବହୁତ ଟିକେ ଶାନ୍ତି ଲାଗୁଛି। ମୁଁ ସେଇଟା କହିବି, ବହୁତ ଟେନସନ୍ରେ ଅଛି। ଆମ ଖାଇବା ପିଇବା ଶୋଇବା କିଛି କରିପାରେନି, ବଟ୍ ଏଇଠି ଆସିକି ମୁଁ ଜାଣିନି କ'ଣ ହୁଏ, ମୋତେ ଗୋଟେ ଅଲଗା ଭରସା ଆସୁଛି। ତ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି କି ଆମ ଶାନ୍ତି ଆପାର୍ଟମେଣ୍ଟ ଆଉ ଭଲରେ ମତଲବ ସକ୍ସେସ୍ ହୁଏ। ସେଇଟା ହିଁ ବାସ୍ ଆଶୀର୍ବାଦ ମତେ ଆମ ପାଖରେ, ଆମ ସମସ୍ତଙ୍କ ଉପରେ ରହିବାଟା ଦରକାର। ତ ଜୟ ଜଗନ୍ନାଥ।
ପ୍ରଥମତଃ ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଯେ କାଲି ରିଲିଜ୍। ନର୍ଭସ୍ ଯେତିକି ଅଛି ସେତିକି ଆତ୍ମବିଶ୍ୱାସ ମନ ଭିତରେ ଆସିଲା, ଦମ୍ଭ ଆସିଲା, ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଜଗନ୍ନାଥଙ୍କୁ ନିମନ୍ତ୍ରଣ କଲୁ ଯେ ଆମ ସିନେମା ଦେଖିବାକୁ ଆସିବେ ବୋଲି। କାହିଁକିନା ମୋର ମନେ ଅଛି, ଡେଲିଭରି ବୟ ଟାଇମ୍ରେ ଜଗନ୍ନାଥଙ୍କର ଆଶୀର୍ବାଦ କୃପାରୁ ବହୁତ ହି ଲୋକମାନଙ୍କର ଭଲ ପାଇବା ମିଳିଥିଲା। ଅନେକ କଷ୍ଟ କରିଥିଲି। କାଲି ତ ଫଳ ବାହାରିବ, କିନ୍ତୁ ଫଳ ବାହାରିବା ପୂର୍ବରୁ ମୋର ପ୍ରଭୁ, ଆମ ଓଡ଼ିଶାର ବଡ଼ ଠାକୁର, ସମଗ୍ର ପୃଥିବୀର ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ଆଜି ଆମେ ନିମନ୍ତ୍ରଣ ଦେଇକି ଗଲୁ ଯେ ହେ ପ୍ରଭୁ, ଆମ ସିନେମା ଦେଖିବାକୁ ଆସନ୍ତୁ ଆଉ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ଖୁସି ଲାଗିଲା ଆଉ ନିଜକୁ ବହୁତ ଶାନ୍ତି ଲାଗୁଛି ଯେ ଆଜି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ କାଲି ସିନେମା ରିଲିଜ୍ ହେବ।
ଜୟ ଜଗନ୍ନାଥ। 16 କଳାରେ ବଳା ତହିଁ ନନ୍ଦର ବଳା। ଜଗା ପାଖକୁ ଆସିଛୁ, ଓଡ଼ିଆର ମଉଡ଼ମଣି, 16 କଳାର ସେ ଠାକୁର। ନିମନ୍ତ୍ରଣ କରିକି ଯାଉଛୁ। ଦର୍ଶକଙ୍କୁ ନିମନ୍ତ୍ରଣ ଚାଲିଥିଲା, ଆଜି ଜଗା ପାଖକୁ ଆସିଛୁ। ଓଡ଼ିଆ ଘରର ମଉଡ଼ମଣି, ପରମ ଆରାଧ୍ୟ, ତା ବିନା ପତ୍ରଟେ ବି ହଲେନି। ତେଣୁ ତାଙ୍କ ଆଶୀର୍ବାଦରୁ ସିନେମାର ସଫଳତା କାମନା କରିବା ସହିତ ଏତିକି ଯେ ଦର୍ଶକ ଆଦୃତି ଆମେ ପାଉ। ପରୀକ୍ଷା ଦେଇଛୁ, ରାତି ପାଇଲେ ପରୀକ୍ଷାର ଫଳ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆଉ କେଇ ଘଣ୍ଟା ମାତ୍ର ରହିଲା ଆମ ପାଖରେ। ସମସ୍ତେ ପ୍ରାୟ ଆମ ଟୋଟାଲ୍ ଟିମ୍ ନର୍ଭସରେ ଅଛନ୍ତି, ଖାସ୍ କରିକି ଆମର ଅଶ୍ୱିନୀ ଭାଇ। ମୋ ଭାଇଙ୍କୁ କହିଲି, ଭାଇ, ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଆମ ଟିମ୍ର ଏଫର୍ଟ, ଦର୍ଶକମାନଙ୍କ ସପୋର୍ଟ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ତାପରେ କାଲି ରେଜଲ୍ଟ ଜଣାପଡ଼ିବ ଆପଣଙ୍କ ପାଖରେ। ଆଜି କିଛି ମାଗିବାର ନାହିଁ, ଖାଲି ଏତିକି ମାଗୁଛି କି ଫିଲ୍ମଟି ଭଲରେ ଚାଲୁ, ଲୋକଙ୍କର ଭଲ ପାଇବା ଅଧିକ ହେଉ, ତାଙ୍କର ଆଶୀର୍ବାଦ ଅଧିକ ହେଉ। ଆଉ ମହାପ୍ରଭୁ ତ ସବୁ ଜାଣିଛନ୍ତି, ତାଙ୍କୁ ଆଉ ମୁଁ କ'ଣ କହିବି।